ଶୁଣିଲାନି ପ୍ରଶାସନ, ଶେଷରେ ବାଧ୍ୟ ହୋଇ ନିଜ ଗାଁ ରାସ୍ତାକୁ ନିଜେ ମରାମତି କଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଦମାଦୁଆ ପଞ୍ଚାୟତ ଖଜୁରିପଦା ଗାଁଠାରୁ କନ୍ଧମାଳ ଜିଲ୍ଲା କୁମ୍ଭାରିଗାଁ ପଞ୍ଚାୟତ ଲମ୍ବକିଆରି ଗାଁକୁ ସଂଲଗ୍ନ କରୁଥିବା 2 କିଲୋମିଟର ରାସ୍ତାକୁ ମରାମତି କଲେ ସ୍ଥାନୀୟ ଲୋକେ। ଏହି ରାସ୍ତା ଉପରେ ଚାରିଖଣ୍ଡ ଗାଁ ନିର୍ଭରଶୀଳ ଥିବାବେଳେ ବାରମ୍ବାର ପ୍ରଶାସନକୁ ଗୁହାରି କରିବା ପରେ ମଧ୍ୟ ଗାଁ ରାସ୍ତା ନିର୍ମାଣ ହୋଇପାରିନାହିଁ। ତେବେ ପ୍ରଶାସନ ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ଏକତ୍ରିତ ହୋଇ ଗ୍ରାମବାସୀ କୋଡ଼ି ଶାବଳ ନେଇ ଗାଁ ରାସ୍ତାକୁ ନିଜେ ମରାମତି କରୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଦୃଶ୍ୟ ରହିଛି। ପ୍ରଶାସନ ଯେତେବେଳେ ଶୁଣିଲାନି, ଶେଷରେ ବାଧ୍ୟ ହୋଇ ନିଜ ଗାଁ ରାସ୍ତାକୁ ନିଜେ ମରାମତି କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଦମାଦୁଆ ପଞ୍ଚାୟତ ଖଜୁରିପଦା ଗାଁଠାରୁ କନ୍ଧମାଳ ଜିଲ୍ଲା କୁମ୍ଭାରିଗାଁ ପଞ୍ଚାୟତ ଲମ୍ବକିଆରି ଗାଁକୁ ସଂଲଗ୍ନ କରୁଥିବା 2 କିଲୋମିଟର ଏ ରାସ୍ତା ଗ୍ରାମବାସୀମାନେ ଏକାଠି ହୋଇଛନ୍ତି ଏବଂ ରାସ୍ତା ମରାମତି କରୁଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ତେବେ ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମିହିର ଜତି।
ଗଜପତି କନ୍ଧମାଳ ସୀମାନ୍ତରେ ଥିବା ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ଗାଁକୁ ଭଲ ରାସ୍ତା ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରୁଥିବେ ଏ ଯୋଉ ଚିତ୍ର, ଇଏ ହେଉଛି ଗଜପତି ଜିଲ୍ଲା ଯୋଉ ଖଜୁରିପଦା ଠାରୁ ଯୋଉ କୁମ୍ଭାରିଗାଁ ପଞ୍ଚାୟତକୁ ସଂଲଗ୍ନ କରୁଥିବା ରାସ୍ତା। ଯୋଉ ଲମ୍ବକିଆରି ଗ୍ରାମବାସୀ ଆଜି ଏଇ ରାସ୍ତାକୁ ନିର୍ମାଣ କରୁଛନ୍ତି ନିଜ ଶ୍ରମଦାନରେ। ଯେହେତୁ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ପ୍ରଶାସନ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ହାତରେ କୋଡ଼ି କଢ଼େଇ ଇତ୍ୟାଦି ସବୁ ଧରି ଆଜି ନିଜେ ଗାଁ ରାସ୍ତାକୁ ନିଜେ ମରାମତି କରୁଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। କଣ କହିବ ମା, ଏଇ ଯୋଉ ରାସ୍ତା କରୁଛନ୍ତି ଆପଣମାନେ, କେମିତି ମନରେ ଭାବିଲେ, କଣ ସମସ୍ୟା ହଉଛି?
ସାର୍, ଯିବା ଆସିବାରେ ଆମର ସମସ୍ୟା ହେଉଛି। ଆଉ କନ୍ଧମାଳ ଗଜପତି ବର୍ଡରରେ ଅଛୁ ସାର୍। ଆମର ରାସ୍ତା ଆଉ ମେଡିକାଲରେ କ'ଣ ଏମିତି ଯିବା ଆସିବା ଆମର ଅସୁବିଧା ହେତୁ ଆମେ ଯାଇପାରୁନୁ ସାର୍। ଆଉ ଇଏ କନ୍ଧମାଳ ଜିଲ୍ଲାରେ ବି ଆମେ କେତେ ଏମିତି ଦେଇଛୁ ପ୍ରଶାସନ ରାସ୍ତା ପାଇଁ, କିନ୍ତୁ ଆମେ ପାଇପାରୁନୁ। ଆଉ ଇଆଡ଼େ ଗଜପତିରେ ଆମକୁ ଦିଆଯିବ ବୋଲି ଆମର ଆଶା।
ଆଚ୍ଛା, ଆପଣମାନେ ଯେତେବେଳେ ମେଡିକାଲ ଯାଉଛନ୍ତି, କେମିତି ଯାଉଛନ୍ତି, କଣ ସମସ୍ୟା ହଉଛି ମେଡିକାଲ ଯାଉଛନ୍ତି, ସ୍କୁଲ
ଆମ୍ବୁଲାନ୍ସ ଆସିପାରୁନି। ଆମେ ନିଜେ ସାର୍ ଭୁଇଁକିରି ଏମିତି ପିଲାମାନଙ୍କୁ ଧରିକିରି ଯାଉଛୁ ସାର୍। ରାସ୍ତା ବି ଖାଚଡ଼ା, ଗାଡ଼ି ବି ଆସିବାର ଅସୁବିଧା ହଉଛି ସାର୍।
ସମସ୍ୟା ବୋଲେ ସାର୍, ମେନ୍ ରହିଲା ଆମର ରାସ୍ତା ଆଉ ଏଗୁଡ଼ାକ ସବୁ ଏରୁ ଜେଡ୍ ପନ୍ତେ। ଆଉ ପ୍ରଥମ ନମ୍ବର ହେଲା ଆଉ ମେଡିକାଲ ଯିବା ପାଇଁ ମଧ୍ୟ ଅସୁବିଧା। ଆମେ ସେଠି ଚାଲିକିରି ଭୁଇଁକିରି ନେଲେ ଏକା ଆମର 8 କିଲୋମିଟର ଏଇଠି ଆରଡି ରୋଡକୁ ନେଲେ ଏକା ସବୁ ବସ୍ରେ ବା ଆମ୍ବୁଲାନ୍ସ ଆସୁଛି। ଆଉ ଯେକୌଣସି ଆମର ଗାଁକୁ ଯିବା ପାଇଁ ବୋଲେ ରାସ୍ତା ନାହିଁ। ଆଉ ସାଇକେଲ ଧରିକି ନେଲେ ହବ, ବାଇକ୍ ମଧ୍ୟ କିଛିଟା ଆମର ଗାଁରେ 2 3ଟା ଅଛି, ହେଲେ ମଧ୍ୟ ବାଇକ୍ ଯିବାର ମଧ୍ୟ ଅସମ୍ଭବ। ସେଥିପାଇଁ ବୋଲି ଆମର କନ୍ଧମାଳ ଜିଲ୍ଲା ଯଦି ଦେଖୁନି ପାରୁନାହାନ୍ତି, କିନ୍ତୁ ଆମର ଏଇ ଗଜପତି ଜିଲ୍ଲା ଆମର ଦମାଦୁଆ ପଞ୍ଚାୟତ ଆମର 3 କିଲୋମିଟର ହେଉଛି, କିନ୍ତୁ ଆମର କୁମ୍ଭାରଗାଁ ପଞ୍ଚାୟତ 8 କିଲୋମିଟର ହେଉଛି। ହେଲେ ମଧ୍ୟ 50 ବର୍ଷ ହେଲା ଏପର୍ଯ୍ୟନ୍ତ ଆମ ଗାଁରେ ରାସ୍ତା ହେଇନାହିଁ। ଆଉ ଯଦି ଆମେ ଆଉ ଚାଉଳ ପାଇଁ ଯିବୁ ବୋଲେ 25 କିଲୋମିଟର ଆମର ପାଣିଗଣ୍ଡା ଝିଞ୍ଝୁଡ଼ା ହେଇକି ବୁଲିକି ଗଲେ ଏକା ଆମ ପଞ୍ଚାୟତକୁ ଯାଇପାରୁଛୁ। ସେଥିପାଇଁ ବୋଲି ପ୍ରଶାସନ ଆମେ ଜଣାଇ ପାରୁଛୁ। ଦୀର୍ଘ ଆମର 25 ବର୍ଷ ନବୀନ ସରକାର ଯୋଉ ଚାଲୁଥିଲା, କିଛି ଆମର ଗୁହାରି ଶୁଣିନାହାନ୍ତି। ବର୍ତ୍ତମାନ ଆମର ମୋହନ ସରକାର, ନୂଆ ସରକାର ହେଇଛନ୍ତି, ଆଉ ସେ ସରକାର ଆମକୁ ଯାହାହେଲେ ରାସ୍ତା ଦେବେ ବୋଲି ଆମର ଆଶା। କିନ୍ତୁ ନଦେଲେ ଆମକୁ ଏଇ କନ୍ଧମାଳ ଠାରୁ ଆମର ଗଜପତି ଆଉ ଜିଲ୍ଲାରେ ମିଶାଇ ଦେଲେ ଭଲ ହୁଅନ୍ତା। ସେତିକି। ଦମାଦୁଆ ପଞ୍ଚାୟତ ମୋହନା ବ୍ଲକ ଆମର 25 କିଲୋମିଟର ରହୁଛି, କିନ୍ତୁ ଦାରିଙ୍ଗବାଡ଼ି ବ୍ଲକ ଆମର 60 କିଲୋମିଟର ରହୁଛି। ସେଥିପାଇଁ ଆମର ବାଧାପ୍ରାପ୍ତ ହେଉଛି।
ଆମେ ବିଡ଼ିଓ ପାଖକୁ ଅଭିଯୋଗ କରୁଛୁ, ପଞ୍ଚାୟତ ସରପଞ୍ଚକୁ ଅଭିଯୋଗ କରୁଛୁ, ଆଉ ଉଚ୍ଚ ଆରଡିଓ ଅଫିସକୁ ଅଭିଯୋଗ କରୁଛୁ, ଉପସ୍ତରୀୟ ଜିଲ୍ଲା ସ୍ତରୀୟକୁ ମଧ୍ୟ ଆମେ ଏମପିକୁ ମଧ୍ୟ ଆମେ ଅଭିଯୋଗ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଅଭିଯୋଗ କିଏ ବି ଶୁଣିନାହାନ୍ତି। ପ୍ରଥମେ ଆମେ ଯେକୌଣସି ବର୍ଷର ଆମେ ଆଦାୟ ଅମଳ କରିଥାଉ ଫସଲରେ, ତାହା ବିକ୍ରୟ କରିବା ପାଇଁ ଏ ରାସ୍ତା ଅଭାବ ଥିବା ଯୋଗୁଁ ଆମମାନେ ନିଶ୍ଚିତ ସରକାର ଏବଂ ଉଚିତ ଦରରେ ଆମମାନେ ବିକ୍ରୟ କରିପାରୁନାହୁଁ। ଏଇଟା ଅନୁଭବ କରୁଛୁ।
ତ କଣ ଦାବି କରୁଛନ୍ତି?
ଆମ ରାସ୍ତା ଠିକ ଭାବରେ ହେଲେ, ଉତ୍ତମ ରାସ୍ତା ହେଲେ ଆମେ ଯୋଉ କିଣା ବିକାରେ ଆମେ ଉପକୃତ ହେବୁ।
ତ ନିଶ୍ଚିତ ଭାବରେ ଯାହା ସବୁ ଚାଷବାସ କରୁଛନ୍ତି, ଅମଳ ହଉଛି, ସେସବୁ ଅମଳ ଯୋଉ ଫସଲକୁ ନେଇକି ସେମାନେ ବଜାରରେ ବିକ୍ରି କରିବା ପାଇଁ ମଧ୍ୟ ରାସ୍ତାରେ ନେବା ସମ୍ଭବ ହେଇପାରୁନାହିଁ। ତେବେ ପ୍ରଶାସନ କେତେ ଶୀଘ୍ର ଏଇ ଅଞ୍ଚଳର ସମସ୍ୟା ପ୍ରତି ଦୃଷ୍ଟି ଦେଇ ଗାଁକୁ ପକ୍କା ସଡ଼କ କରୁଛନ୍ତି, ଏବେ ତାକୁ ସମସ୍ତଙ୍କ ଅପେକ୍ଷା।